କାହାର ଗୋଟେ ବେଳ ଖରାପ ଅଛି, ସେ ଗ୍ରହଟା ଆଙ୍କ ସମସ୍ତଙ୍କୁ ଘାଣ୍ଟିଲା। କାହାର ବେଳ ଭଲ ଅଛି ବଞ୍ଚିଲେ, କାହା ବେଳ ଖରାପରୁ ପଡ଼ିଲେ ହେଲା, ଏମିତି ବି ହୁଏ।
କିଛି ମାନେ ବସ୍, ଗାଡ଼ି, ଟ୍ରକ୍, ବାଇକ୍ ଦେବୀ।
ତାଙ୍କୁ ଧଡ଼ଧାଡ଼ ଉଠିଆ ଉଠି କରିଦେଲେ। ବହୁତ ଦୁଃଖ, ମନଟା ଜମାରୁ ଭଲ ନାହିଁ। କାଲି ମୋତେ ଇଏ କହିଥିଲେ, ଇନଷ୍ଟାରେ ମେସେଜ ଲେଖିଥିଲେ ପ୍ରିୟଙ୍କା ଭଉଣୀ, କହିଲେ ଦିଦି କାହିଁକି ଲାଇଭ୍ ଆସିନ? ତ ମୁଁ ତାଙ୍କୁ କହିଥିଲି ମନ ଟିକେ ଭଲ ନାହିଁ, ମନ ଏଇଥିପାଇଁ ଭଲ ନାହିଁ, ଲାଇଭ୍ କ'ଣ ଆସିବି, କ'ଣ ହ୍ୟାକ୍ ମ୍ୟାକ୍ କଲେଣି ମୋ ଫୋନ୍କୁ କିଏ। ମନ ବହୁତ ଦୁଃଖ। ଯାହାହେଲେ ବି ସମସ୍ତଙ୍କର ଗୋଟେ ସେକ୍ରେଟ୍ ଅଛି, କିଏ କ'ଣ ଗୋଟେ ସେକ୍ରେଟ୍ ରଖିଥିବ, କ'ଣ କରିଥିବ, ତୁମେ ଗୋଟେ ଯଦି ହ୍ୟାକ୍ କରିବ ଏତେ ଅସୁବିଧା। ତାପରେ ଆଜିକାଲି ତ ହ୍ୟାକ୍ ଯେଉଁ କରିକି ବ୍ୟାଙ୍କ ଆକାଉଣ୍ଟ ସବୁ ଏପଟ ସେପଟ କରୁଛନ୍ତି, ପଇସା ପତ୍ର ନେଇଯାଉଛନ୍ତି। ସେ ଟଙ୍କାଟେ ଥାଉ କି 10 ଟଙ୍କା ଥାଉ କି 100 ଟଙ୍କା ଥାଉ, ଯାହାହେଲେ ବି 1000 ବା 2000 ତ ଥିବ ନା ନାହିଁ ଆକାଉଣ୍ଟରେ। ଯଦି ଏମିତି ହ୍ୟାକ୍ କରିବେ କେତେ ଅସୁବିଧା। ତ ମନଟା ମୋର ବହୁତ ଦୁଃଖ। ତ ଯାଉଛି ରୋଷେଇ କରିବି। ତ ସାଙ୍ଗମାନେ, ଏବେ ସବୁ ରେଡ଼ି ହେଇଯାଇଛି। ମସଲା ମୁଁ ବାଟିକିରି ଘିନି ଆଣିଛି, ଆଉ ଏଥିରେ ଗୁଣ୍ଡ ମସଲା ସବୁ କାଟି ଦେଇଛି, ଯାହା ଯାହା କହିଥିଲି, ଜିରା, ଧନିଆ, ଲଙ୍କାଗୁଣ୍ଡ, ଗରମ ମସଲା, ଲୁଣ, ହଳଦୀ ସବୁ ଏକାଠି କରିଦେଇଛି, କାରଣ ମୁଁ ତରତରରେ ଅଛି, ଏମିତି ହିଁ ମୁଁ କରିଦିଏ ତରକାରୀ। ତ ସାଙ୍ଗମାନେ, ମୁଁ ଗରମ ମସଲା ଗୁଣ୍ଡ ସେଥିରେ କାଢ଼ିଛି, ତ ସେଥିପାଇଁ ଆଉ ଗୋଟା ଗରମ ମସଲା ପକାଉନି, ଖାଲି ତେଜପତ୍ର ଆଉ କଞ୍ଚା ଜିରା ଟିକେ ପକେଇଛି। ଏବେ ଏଥିରେ ମସଲା ପକେଇଦେବା। ଏପଟେ ଗରମ ପାଣି ବସେଇ ଦେଇଛି, ତରକାରୀ ଦେବି। ଗରମ ପାଣି ତରକାରୀ ହେଲା ପରେ ଆଗ ଟିକେ କ୍ୟାପ୍ସିକମ୍ଟାକୁ ଭାଜି ଦେଇଥିଲେ ହେଇଥାନ୍ତା, ମୋର ମନେ ପଡ଼ିଲାନି, ଆଗ ମସଲା ପକେଇଦେଲି। ଟିକେ ଦରଭଜା କରିଦେଇକି ତେଲରେ ରଖିଦେଇଥିଲେ ଭଲ ହେଇଥାନ୍ତା। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ନାହିଁ, ମୋ ମନ ଭଲ ନାହିଁ କି ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି, ମନ ବି ଭଲ ନାହିଁ। ଫୋନ୍ଟା ଟିକେ ଏପଟ ସେପଟ ହେଇ ଖରାପ ଟାଇପ୍ର ହେଇଯାଇଛି, ହ୍ୟାଙ୍ଗ ହେଇଯାଇଛି, ସବୁ ପ୍ରକାର ଅସୁବିଧା ହେଇଯାଇଛି, ମନ ଭଲ ନାହିଁ। କାଲି ଗୁଡ଼େ ଏପଟ ସେପଟ ହେଇକିରି ଫୋନ୍ ଦୋକାନକୁ ଯାଇ ଇଆଡ଼େ ସିଆଡ଼େ ହେଇ ହେଇ ମୋ ଦେହ ପୁରା ଖରାପ, ଥଣ୍ଡା ପୁରା ହେଇଯାଇଛି, ଚିନ୍ତାରେ ବି ଥଣ୍ଡା ଦେହ ଖରାପ ହେଇଯାଇଛି। ଆଜି ହେଉଛି ପିନୁର ଜନ୍ମଦିନ। ତ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ପିନୁକୁ ବି ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ ସମସ୍ତଙ୍କୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ। ପିନୁ ପାଇଁ ମୋର ଜନ୍ମଦିନର ଅଧିକ ଶୁଭେଚ୍ଛା ଓ ଶୁଭକାମନା। ପିନୁକୁ ପ୍ରଭୁ ଜଗନ୍ନାଥ ସାହା ହୁଅନ୍ତୁ, ମା ମଙ୍ଗଳା ଘଣ୍ଟ ଘୋଡ଼େଇକି ରଖନ୍ତୁ, ତା ଜୀବନ ସୁଖମୟ ହେଉ, ବଡ଼ ମଣିଷଟିଏ ହେଉ। ତ ସମସ୍ତେ ବି ପିନୁ ପାଇଁକା ଶୁଭକାମନା ଜଣାନ୍ତୁ। ତ ଏଇ ଭିଡ଼ିଓଟା ତ ଆଜି ଯିବ କି କାଲି ଯିବ ମୁଁ କହିପାରୁନି, କାଲି ଯାଇପାରେ। ତ ଆଜିଠୁ ଜଣେଇ ଦେଉଛି, କାଲିଠୁ ଜଣେଇଦେଲେ ହେଇଥାନ୍ତା, କାଲି ବି ମନ ଦୁଃଖରେ ରହିଲି। ତ କାଲି ଆଉ ପୁଅ କି ମିଲି କେହି ଫୋନ୍ କରିନାହାନ୍ତି। ମୁଁ 2-3 ଦିନ ତଳେ ଫୋନ୍ କରି ପଚାରୁଥିଲି ପୂର୍ବରୁ, ତ ପିନୁର ଜନ୍ମଦିନ ଅଛି, ହଁ 13 ତାରିଖ ଜନ୍ମଦିନ ଏତିକି କହିଥିଲା, ଆଉ ସେମାନେ ଫୋନ୍ ଫାନ୍ କରିନଥିଲେ। ମୁଁ ଆଜି ସକାଳୁ ହେଲେ ଫୋନ୍ କରିଥିଲି ମିଲି ପାଖକୁ, ମିଲି କାହିଁ ଉଠେଇଲାନି, କ'ଣ କାମ ବ୍ୟସ୍ତ ଥିବ। ପୁଅ ପାଖକୁ ଫୋନ୍ କରିଥିଲି, ପୁଅ କହିଲା ହଁ ନଣ୍ଡୁର ଜନ୍ମଦିନ ଆଜି, ଆଉ ତମେ ଆସିବ ଯଦି ଆସୁନ। ଇଚ୍ଛା ତ ଥିଲା ଯିବା ପାଇଁ, ସକାଳୁ ବର୍ଷା ଅଜାଡ଼ୁଛି, ସମସ୍ତେ ଦେଖିଦିଅନ୍ତୁ, ସକାଳୁ ପୁରା ବର୍ଷା ପ୍ରବଳ ଅଜାଡ଼ୁଛି। ମୁଁ ଖାଲି ଘର ଓଳିଆଓଳି କରିଛି, ବାସନ ଦୁଇଟା ପଡ଼ିଛି ମାଜିବି, ଗାଧେଇବି, ଥଣ୍ଡା ହେଇଯାଇଛି। ଆଉ ବର୍ଷା ଅଜାଡ଼ୁଛି ପୁରା। ଆଉ ଏତେ ବର୍ଷା ହେଉଛି, ଏତେ ବର୍ଷାରେ ଆଉ କେଉଁଠି ଯାଇ ହେବ? ମାନେ ବର୍ଷା ହେଉଛି, ଆହୁରି ବି ଆକାଶରେ ବହୁତ ବର୍ଷା ଅଛି, ପୁରା ମେଘୁଆ ମେଘୁଆ ଅନ୍ଧାରିଆ ଘୋଡ଼େଇକି ଅଛି। ଏଇ ବର୍ଷାରେ ଜମାରୁ କୁଆଡ଼େ ବାହାରିକି ଯାଇ ହେବନି। ଇଏ ବି ଯଦି ଯିବେ ରେନିକୋଟ୍ ପିନ୍ଧିକି ଯିବେ ଯିବେ, ମୁଁ ଜମା ଟୋଟାଲ୍ ଯିବି। ତାପରେ ଏ ବର୍ଷାରେ କିଏ ଘରୁ ବାହାରିବ? ଆଉ ଯାଇ ହେଲା ଭଳିଆ ହିଁ ଲାଗୁନି ଏ ପ୍ରବଳ ବର୍ଷାରେ। ଯାହା ମନ ଭାରି ଥିଲା ନାତିର ଜନ୍ମଦିନ, ଯାଇଥାନ୍ତୁ ଟିକେ ବୁଲିବାଲିକି ଦୁଇ ଜଣ ଯାକ ଆସିଥାନ୍ତୁ। ଏମିତି ସକାଳୁ ବର୍ଷା ଆରମ୍ଭ ହେଇଗଲାଣି, ଆଉ କ'ଣ ଯିବୁ? କାଲିଠୁ ବି ମନଟା ଜମାରୁ ଭଲ ନାହିଁ। କାଲି ବହୁତ ସୁନ୍ଦର ମାନେ ଭଲ ଭିଡ଼ିଓ କରିଥିଲି, ପନିର ରୋଷେଇ କରିଥିଲି, କିନ୍ତୁ କିଛି ବି ଇଏ କରିପାରିଲିନି। ଯାଉଛି ବାସନ ପଡ଼ିଛି ଯୋଉଠି ମାଜିଦେବି, ଗାଧେଇବି। ତମେ ଗାଧେଇ ସାରିଲଣି? ଇଏ ଗାଧେଇନ? ଯିବ ପିନୁ ପାଖକୁ ଏ ବର୍ଷାରେ? ଏଡ଼େ ବଡ଼ ବର୍ଷାରେ କୋଉଠି ଯାଇହବ? ଏଇଠି ଦୁଆର ମୁହଁରେ ଛେପ କାଢୁଛ, ଭାସିଯିବ। କାହିଁ ତମେ ସିଆଡ଼େ ଯାଇ ଘଷୁନ, ଦୁଆର ମୁହଁରେ ଅଲରା କରିବ। ଏଡ଼ିକି ବଡ଼ ବର୍ଷା ହେଲାଣି ଆଜି ସକାଳୁ ସକାଳୁ, ମିତା ସାଡ଼ୁ ଓଦା ହେଇକି ଆସୁଛି।
ଏତେ ବର୍ଷାରେ କ'ଣ କୁଆଡ଼େ ଯିବ? କୁକୁର ପରା କାଲି ପଶିକି, ସେ ମାଇ କୁକୁର, କାଲି ଯେଉଁ ବର୍ଷା ହେଲା, ମୁଁ ସେପଟେ ରୋଷେଇ କରୁଛି, ଏ ଦୁଆର ଏମିତି ଦରଜ ହେଇଛି, ଯାଇ ଅଖାରେ ଶୋଇପଡ଼ିଛି। ମୁଁ ସେ ଅଖାଟାକୁ ପୁଣି ଆଣିକି ଏଠି ଫୋପାଡ଼ିଲି ପାଣିରେ। ମୁଁ କହିଲି ଧୋଇ ହେଇଯିବ ବର୍ଷାରେ। ଆଉ ଯେଉଁ ଯୋଡ଼ ତିନିଟା ଅଖା ଧୁଆ ଧୁଇ କରି ଶୁଖେଇ ଦେଇଥିଲି, ଶୁଖି ଯାଇଥିଲା, ତାକୁ ନେଇକି ପୁଣି ଆଉ ଥରେ ପକେଇଲି। ଏଡ଼େ କଦର୍ଯ୍ୟ କୁକୁର, ଭାରି ହଇରାଣ କରୁଛନ୍ତି। ଘର ଭିତରେ ପଶି ଯାଉଛନ୍ତି। ଖାଇବାକୁ ଦିଆହେଉଛି, ଖାଇବେନି। ଖାଇକିରି ଏଠି ଗୋଟେ ଘର ଅଛି, ଏଇ ଘରେ ତମେ ଶୋଇବନି କି ଏପଟେ ପିଣ୍ଡା ପିଣ୍ଡା ଅଛି କେଉଁଠି ଜାକି ଜୁକି ହେଇକି ଶୋଇବନି, ଏପଟେ ନହେଲେ ଏଇ ପିଣ୍ଡାରେ ଶୋଇବନି, ଯାଇ ଘର ଭିତରେ ପଶି ଯାଉଛନ୍ତି। ଏତେ ବିରକ୍ତ ଲାଗୁଛି, ଆଉ କ'ଣ କହିବି। କ'ଣ ଗୋଟେ ଖଡ଼ ଖଡ଼ ହେଲା। ଏଇ ଘର, ଏଇ ପାଣି ନେବୁ? କ'ଣ କରିବୁ ଏ ପାଣି? ନଈରେ ଗାଧେଇକି ଆସିଲୁ? ନଈକି ଏଇ ବର୍ଷାରେ ନଈକି ପଳେଇଥିଲୁ? କାଇଁ ନଈ ପାଣି ଆସୁଛି, ତୁ କାଇଁ ନଈକି ଯାଉଥିଲୁ? ଯେତେ ବର୍ଷା ହଉ ମିତା ନଈକି ଯିବାଟା ସିଓର। ହଉ, ଯାଉଛି ବାସନ ମାଜିକି ଗାଧେଇ ପାଧେଇ କାମ ଛିଡ଼େଇକି ଆସେ ଆଉ।
ତ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ ଆଜି ପିନୁର ଜନ୍ମଦିନ। ତ ଯେତେ ଥର ତା'ର ଜନ୍ମଦିନ ଆଜି ଯାଏଁ ହେଇଛି, କେବେ ବି ସେ ଜନ୍ମଦିନରେ ଆମ ଘରେ ନାହିଁ। ପ୍ରଥମ ବର୍ଷଠୁ ଧରିକି ତାକୁ 5 ବର୍ଷ ହେଲାଣି, ସେ ସବୁବେଳେ ତା ମାମୁଁ ଘରଠି ହିଁ ତା'ର ଜନ୍ମଦିନ ପାଳନ ହେଉଛି। ତ ଅସୁବିଧା କ'ଣ, ମାନେ ସଂଯୋଗ ଗୋଟେ, ଏଠି ବି ଆମେ ଯେତେ ଭାବିଲେ ବି କିଛି ବି ଏଠି ହେଇପାରୁନି। ଆମେ ଭାବିଥିଲୁ ଏଇ ବର୍ଷ ପିନୁର ଜନ୍ମଦିନ ଏଇଠି କରିବୁ। ମିଲିର ମୋର ବି କଥାବାର୍ତ୍ତା ହେଇଥିଲୁ, ମେଳା ହେବ ଆଉ ବନ୍ଧୁବାନ୍ଧବ ଟିକେ ଡାକିବା, ଏଇଠି ଟିକେ ଜନ୍ମଦିନ ପିନୁର କରିବା। କିନ୍ତୁ ଦୁର୍ଭାଗ୍ୟବଶତଃ ପୁଣି ବି ଯେଉଁ କଥାକୁ ସେଇ କଥା, ପିନୁ ଯାଇକି ତା ମା ତା ମାମୁଁ ଘରଠି ତା'ର ଜନ୍ମଦିନ ହେବ। ତ ସକାଳୁ ଏଇଲେ ପୁଅକୁ ଫୋନ୍ କରିଥିଲି, ପୁଅ କହିଲା ଜନ୍ମଦିନ ଯଦି, ମୁଁ କହିଲି କ'ଣ ଆଜି ପରା ପିନୁର ଜନ୍ମଦିନ? 3-4 ଦିନ ତଳେ ପଚାରିଥିଲି, କହିଥିଲା ହଁ ବୋଲିକା ମିଲି, 13 ତାରିଖ ଦିନ ଜନ୍ମଦିନ। ଆଉ କିଛି କହିନଥିଲା, ଖାଲି ଏତିକି କହିଥିଲା। ମୁଁ କହିଲି ଜନ୍ମଦିନ ପୁରା 13 ତାରିଖ ଦିନ ପିନୁ? ନା ହଁ ଜନ୍ମଦିନ, ଏତିକି ଖାଲି କହିଥିଲା। ଆଉ ବି ଫୋନ୍ ଫାନ୍ କିଛି କରିନାହାନ୍ତି। ମୋ ମନ ସକାଳୁ ମନେ ପଡ଼ିଗଲା ଆଜି ପିନୁର 13 ତାରିଖ ଜନ୍ମଦିନ, ସେପ୍ଟେମ୍ବର 13। ଆଉ ଟିକେ ଫୋନ୍ କରି ମିଲିକି ଫୋନ୍ କଲାବେଳକୁ ମିଲି କାହିଁ ଉଠେଇଲାନି। ତାପରେ ପୁଅକୁ ଫୋନ୍ କଲାବେଳକୁ ପୁଅ କହିଲା ଆଉ ହଁ ଆଜି ଜନ୍ମଦିନ, ମୁଁ ପଳେଇ ଆସିଲିଣି ଡ୍ୟୁଟି, ଆଉ ତୁମେ ଆସିବ ଯଦି ଆସୁନ ବୁଲିକି ଯିବ। ମୁଁ କହିଲି ହଁ ହଉ, ଯଦି ହେବ ଦେଖିବା, ବାବାଙ୍କର ମୋର ଯାଇକି ବୁଲିକି ଆସିବୁ କହିଛି। ଆଉ ସକାଳୁ ତ ବର୍ଷା ଆରମ୍ଭ ହୋଇଗଲା, ଆଉ ଦେଖିବା କ'ଣ ହେଉଛି। ସକାଳୁ ଆଙ୍କୁ ମୁଁ କହୁଥିଲି, ମୋ ଉପରେ ଗେରେ ଗେରେ ହେଉଥିଲେ, ବର୍ଷା ହେଲାଣି ଆଉ କୁଆଡ଼େ ଯିବୁ ତୁ, ଇଏ କରେ କୋଳଥ ଡାଲି କରେ, ମୁଁ ମାଛ ଆଣିବି ତରକାରୀ କରେ, ଖାଇବା, ଖାଇ ପିଇକି ଘରେ ବସ, ଏମିତି କହୁଥିଲେ। ମୁଁ ଯାଇପାରିବିନି। ମୁଁ କହିଲି ତୁମେ ତ ସବୁଆଡ଼େ ଏକୁଟିଆ ଯିବ, ମୋତେ ନେବାକୁ ତୁମେ କହିଲା ମାନେ ନେବନି ମୋତେ, ଆଉ ସବୁବେଳେ ମୁଁ କହିଲେ ମୋତେ କୁଆଡ଼େ ନେବନି। ଆଉ ନାଇଁ ତୋତେ କ'ଣ କୁଆଡ଼େ ନେବିନି, ଆଉ ମୁଁ ମୋ କାମରେ ଯାଉଛି ନା, ଆଉ ତୋତେ ନେବି କ'ଣ, ଏମିତିକା କହିଲେ। ତ ମୁଁ ଆସିକି ଏପଟେ ବାସନ ମାଜୁଛି, ବର୍ଷା ଟିକେ ଛାଡ଼ି ଯାଇଛି, ଘଡ଼ଘଡ଼ି ମାରୁଛି।
ତାକୁ ଡେକୋରେସନ୍ ଟିକେ ଟଙ୍କା ମୁଁ ସୁବିଧା କରୁଛି, ପଇସା ପତ୍ର ହେଲେ ତାକୁ ଚେଞ୍ଜ ଚାଞ୍ଜ ସବୁ କରିଦେବା। ଚେଞ୍ଜ କରିକି ଭଲ କି କାମ କରି ଟିକେ ମୁହଁ କରିବା। ଏଠି ନଳାଟା ହେଇକି ଏକୁ ସବୁ ଗୋଟେ ସିମେଣ୍ଟ ଆଣିକି ସବୁ ଏକୁ ସବୁ ରମ୍ପା ରମ୍ପି କରି ପରିଷ୍କାର କରିକି ସିମେଣ୍ଟ ମାରିଦେଲେ ଏଗୁଡ଼ା ସବୁ ପରିଷ୍କାର ହେଇଯିବ।
ନଳାଟା କୋଉଠି କରିବ?
ନଳାଟା ଏଇଠି ହବ, ଅଗଣା ମଝିରେ ନଳାଟା ହବ। ନଳାଟା କୋଉଠି ହବ? ତ ବେସିନି ତ ସେମିତି ଇଏ ହେଇକି ରହିଲା। ଯାହା ଟିକେ ଯିଏ ଚଳିବ ମଣିଷ, ସୁବିଧା ନ କଲେ କେମିତି ଚଳିବ କହୁନ? ଏତେ ଅସୁବିଧାରେ ମୁଁ ଆଉ ଚଳିପାରିବିନି। ଚଳି ଚଳିକା ସବୁବେଳେ ଅସୁବିଧାରେ ଆସିଲି। ଯେତେବେଳେ ଯାହା ଟିକେ ସୁବିଧା କଲାବେଳକୁ କିଛି ଗୋଟେ ସୁବିଧା ହେଇପାରୁନି, ସବୁବେଳେ ସେଇ ଅସୁବିଧା।
ତ ସାଙ୍ଗମାନେ, ମୁଁ ତ ମିଲିକି ଫୋନ୍ କରିଥିଲି, ମିଲି ଉଠେଇ ନଥିଲା। ତାପରେ ଇଏ ମିଲିକି ଫୋନ୍ କଲେ, ମିଲି ଫୋନ୍ ଉଠେଇଲା। ଇଏ କହିଲେ ବୋଉ ଫୋନ୍ କରିଥିଲା, କାହିଁ ଉଠେଇଲୁନି? ଆଜି ପିନୁର ଜନ୍ମଦିନ, ଆମେ ମା ବୋଉର ମୋର ବାହାରିଛୁ ଯିବା ପାଇଁ। ପୁଅକୁ ବି ଫୋନ୍ କରିଥିଲି, ପୁଅ କହୁଥିଲା ହଁ ଆସ ବୋଲି। ନା ହଁ ହଉ, ତୁମେ ଯଦି ଆସିବ ଆସ, ମୁଁ ମନ୍ଦିର ଯାଇଥିଲି ପୁଅକୁ ନେଇକି, ସେଥିପାଇଁ ଫୋନ୍ ଉଠଉନଥିଲି, ଆଉ ତୁମେ ବୋଉଙ୍କର ତୁମର ଆସିବ ଯଦି ଆସ, ଏମିତି ମିଲି କହିଲା। ମୁଁ ଯାଉଛି ଗାଧୁଆ ପାଧୁଆ କାମ ସାରେ, ଶୀଘ୍ର ଗାଧୋଇ ସାରିଲେ ଯିବୁ ପିନୁ ପାଖକୁ।
ମାନେ ମନଟା ତ କାଲିଠୁ ଭଲ ନାହିଁ। ଫୋନ୍ ଏବେ ବି ମୋର ଜମାରୁ ଠିକ୍ ହେଇନି, ପ୍ରବଳ ହ୍ୟାଙ୍ଗ ହେଉଛି। କାଲି ଯାଇକି 4-5 ଘଣ୍ଟା ଦୋକାନରେ ବସି ବସି ଆସିଲି, ତଥାପି ଫୋନ୍ ଠିକ୍ ହେଲାନି। ମନ ବହୁତ ଦୁଃଖ। ମୁଁ ଯେଉଁଥିରେ ଏଡ଼ିଟ୍ କରେ ଭିଡ଼ିଓ, ସେ କୁଆଡ଼େ କ'ଣ କଟି କାଟିକି ଏପଟ ସେପଟ ହେଇଯାଇଛି, ଆଉ ସବୁ ଏପଟ ସେପଟ ହେଇଯାଇଛି। କାଲି ରାତିରେ ମାନେ ମନ ଦୁଃଖରେ ମୁଁ କାନ୍ଦିଛି, ମୋ ଫୋନ୍ଟା କ'ଣ ଏମିତି ହେଇଗଲା ବୋଲି ମୋ ଆଖି ଏମିତି ହେଇଯାଇଛି। ତ ଆଜି ତ ନଣ୍ଡୁର ଜନ୍ମଦିନ, ସକାଳୁ ଫୋନ୍ କରିଥିଲୁ, ସେ ମିଲି ତ ଉଠେଇ ନଥିଲା। ପୁଅ ସହିତ କଥା ହେଇଥିଲି, ମିଲିକ ମନ୍ଦିର ଯାଇଥିଲା, ଆସିଲା ପରେ ମୋତେ ଫୋନ୍ କଲା।
ଦେଖିକି ମୁଁ ଆଙ୍କୁ କହିଲି, ମୁଁ କହିଲି ବର୍ଷା ତ ଛାଡ଼ିଗଲା, ଖରା ହେଲାଣି, ଆଉ ଚାଲ ଯିବା ନହେଲେ। ଆଉ ଇଏ କହିଲେ ହଉ ହଉ, ମୁଁ ବଜାର ଆଡ଼ୁ ଆସେ ଟିକେ, ଯାଇଥିଲେ ହାଟ ଆଡ଼େ। ମୋତେ କହିଲେ ରୋଷେଇ କରିକି ଖାଇକି ଯିବା। ମୁଁ କହିଲି ଆମେ ତ ଝିଅ ପୁଅ ବୋହୂଙ୍କ ପାଖକୁ ଯିବା, ଆଉ ନଣ୍ଡୁର ଆଜି ଜନ୍ମଦିନ, ସେ କ'ଣ ରୋଷେଇବାସ କରିଥିବେ, ଆଉ ସିଆଡ଼େ ଖାଇବା ପିଇବା କରିବା, ଆଉ ମୁଁ ଆଉ ମୋତେ କାହିଁ ହଇରାଣ ତୁମେ କରୁଛ, ମୁଁ ପୁଣି ରୋଷେଇବାସ କରିକି ଥୋଇବି, ଖାଇବୁ, ଖାଇକିରି ତୁମେ ଯିବ। ପୁଅ ବୋହୂଙ୍କ ପାଖରେ କ'ଣ ଖାଇଲେ ଆମେ ଚଳିବନି ଅପରପକ୍ଷରେ। ତ ଏ କଥା କହିଲା ବେଳକୁ ସେଇଠୁ କହିଲେ ହଁ ହଉ ନହେଲେ। ଆଉ ଯାଇକିରି ବଜାରରୁ ପଳେଇ ଆସିଲେ, ବସିଥିଲେ। ପୁଣି ମିଲି ଫୋନ୍ କଲାରୁ ମୁଁ କହିଲି ଆଉ ଫୋନ୍ କରିଥିଲି, ଆଉ ନଣ୍ଡୁର ଜନ୍ମଦିନ, ଆମେ ଯିବୁ ବୋଲିକା ପିନୁ ପାଖକୁ, ପିନୁକୁ ଟିକେ ଦେଖିକି ଆସିବୁ। ସେ କହିଲେ ହଁ ଆସୁନା, ଆସ ଯେ, ଆଉ ଆମେ ତ ତାଙ୍କ ବାପଘର, ମିଲି ବାପଘର ଆଜି ଶ୍ରାଦ୍ଧ। ଅପରପକ୍ଷ ତ ସବୁଦିନ ସମସ୍ତଙ୍କର କେଉଁ ଦିନ କେଉଁ ପକ୍ଷ ତିଥିରେ ପୁରା ଶ୍ରାଦ୍ଧ ପଡ଼େ, ତାଙ୍କର ଆଜି ଶ୍ରାଦ୍ଧ ଅଛି, ଶ୍ରାଦ୍ଧ କରୁଛନ୍ତି। ନଣ୍ଡୁର ବି ଜନ୍ମଦିନ, ନଣ୍ଡୁ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ କରିଛନ୍ତି, କ'ଣ ସେପଟେ କ୍ଷୀରି ଫିରି ହେଉଛି, ତା ଅଜା ତାକୁ ଦିଅଁଠି ନେଇକି ଯାଇଥିଲେ, ମିଲି ବି ଯାଇଥିଲା, ଏମିତି ସବୁ କହିଲା। ମୁଁ କହିଲି ଆମେ ଝିଅ ଅପରପକ୍ଷରେ ଆମେ ଶ୍ରାଦ୍ଧ କରିନୁ, ତମ ଘରେ ଖାଇବୁନି। ମିଲିଗଲା ନହେଲେ ତମେ ଆସ, ମୁଁ ହୋଟେଲରେ କିଣିକି ଆଣି ହୋଟେଲରୁ ଖାଇବେ, କାହା ପାଗରେ ସିନା ଖାଇବନି, ହୋଟେଲରେ କ'ଣ ଅଛି, ଆମେ ବାହାରକୁ ଗଲେ ପୁଣି ଅସୁବିଧା ସୁବିଧାରେ ହୋଟେଲରେ ଖାଉଥାଏ ନା ନାହିଁ, ହୋଟେଲରେ ଖାଇବ। ଏ କଥା କହିଲାରୁ ମୁଁ କହିଲି ନାଇଁ, ଆଉ ହୋଟେଲରେ କାହିଁ ମୁଁ କିଣିକି ଆଣିକି ଆଣିବୁ, ଆମେ ରାନ୍ଧିକିରି ଖାଇକି ଯିବୁ। ପୁଣି ୟାଙ୍କୁ କହିଲି, ମୁଁ କହିଲି ଯାଅ ମାଛ ଆଣିବ, ମାଛ ତରକାରୀ କରିବା, ଭାତ କରିବା, ଖାଇକି ଯିବା। ତ ଯାଇଛନ୍ତି, କ'ଣ ହେଉଛି ଦେଖିବା। ଝିଅ କହୁଥିଲା ତମେ ଆସ, ଜୋଇଁ ଫୋନ୍ ଫାନ୍ ସବୁ ଠିକ୍ଠାକ୍ କରିଦେବେ, ବ୍ୟସ୍ତ ହୁଅନି, ମନ ଦୁଃଖ କରନି, କାନ୍ଦନି। ସକାଳୁ ଝିଅ ବି ଫୋନ୍ କରି କଥା ହେଇଥିଲା, କାଲି ରାତିରେ ବି ଝିଅ ଫୋନ୍ କରିଥିଲା। ଭାବିଥିଲି ସିଆଡ଼ୁ ଯାଇକି ବୁଲିକି ଆସିଲା ବେଳକୁ ଝିଅ ଘର ଆଡ଼େ ସନ୍ଧ୍ୟାବେଳେ 4ଟା ବେଳେ ଜୋଇଁ ଆସିଥିବେ ଭାରି, ତାଙ୍କର ଯେଉଁ ଗାଡ଼ି ନେଇକି ଯାଉଛନ୍ତି, ଆସିଲା ପରେ ଜୋଇଁକି ଫୋନ୍ ଦେଖିକି ଆସିବି। କିନ୍ତୁ ସେ କଥା କ'ଣ କରିବି କ'ଣ ନାହିଁ ଭାବୁଛି। ମୁଣ୍ଡଟା ଜାମ୍ ଜାମ୍ ଲାଗୁଛି, ମାନେ ଗୋଟେ ଜିନିଷ ଯଦି ମୁଣ୍ଡ ଭିତରେ ଥିବ ଗୋଟେ ଟେନସନ୍, ସବୁବେଳେ ମୁଣ୍ଡ ଜାମ୍ ଲାଗିବ। ମୁଁ ତ ଏମିତିଆ ଗୋଟେ ଲୋକ ଯେ ମୁଁ ଗୋଟେ ଯାହା ଭାବିଦେବି ମୁଁ ସେଇଟା ମୁଣ୍ଡ ଭିତରେ ହିଁ ରହିବ। ତ ଦେଖିବା କ'ଣ ହେଉଛି, କେଉଁ ବାଟେ କେଉଁ ପାଣି କୁଆଡ଼ିକି ଯାଉଛି। କାଲି ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓ କରିଥିଲି, ଆଉ ପନିର ତରକାରୀ କରିଥିଲି, ମୋ ଭଉଣୀମାନଙ୍କୁ ଦେଖେଇଥାନ୍ତି। ସେଇ ଭିଡ଼ିଓ ଜମା ପ୍ରୋଜେକ୍ଟକୁ ଆସୁନି, ମୁଁ ଏଡ଼ିଟ୍ କରି ହେଉନି, ଭାରି ଅସୁବିଧା। ଫୋନ୍ ପୁରା ଫୁଲ୍ ହ୍ୟାଙ୍ଗ ହେଉଛି। ମନ ବହୁତ ଦୁଃଖ ମୋର, ମୋତେ ଆଉ କିଛି ଭଲ ଲାଗୁନି, ମୋ ମନ କିଛି ଭଲ ଲାଗୁନି। କ'ଣ କରିବି କ'ଣ କରିବି ଭାବୁଛି। ଯାଉଛି କ'ଣ ଆଣିବେ ଭାତ, ଯାଉଛି ରୋଷେଇ କରିଦେବି, ଗୋଟେ ତରକାରୀ କରିବି। ମୋତେ କହୁଥିଲେ କୋଳଥ ଡାଲି କରେ, ମାଛ ଆଣିବି ତ କରେ, କୋଳଥ ଡାଲି କରିବି ପୁଣି ମାଛ ତରକାରୀ କରିବି। ମୁଁ ଏମିତି ମୋ ଦେହ ଭଲ ଲାଗୁନି, ଆଡ଼େ ମୋ ମୁଣ୍ଡ ଜାମ୍, ମୁଣ୍ଡ ଖାଲି ବିନ୍ଧା ହେଉଛି, ଭଲ ଲାଗୁନି କିଛି। ଏତେ ପ୍ରକାର ମୁଁ କରିପାରିବିନି। ଯଦି ଆଣିବ ମାଛ ତରକାରୀ ଭାତ କରିଦେବି, ଯାଅ ମାଛ ନେଇକି ଆସିବ। ଏ କଥା କହିକି ତାଙ୍କୁ ପଠେଇଛି, ଆସନ୍ତୁ ଦେଖିବା କ'ଣ ହେଉଛି। କ'ଣ ମୁଁ କରିଦେଲି ତମେ କହୁଛ? କ'ଣ ବିଷ ଭରିଲି?
ଆରେ କିଏ କୋଉ ମନ ବୁଝି ଥବ, କଣ ଦରକାର ତା କଥା ଆକୁ କହିବା କଥା, ଆ କଥା ତାକୁ କହିବା କଥା।
କାହା କଥା ମୁଁ କାହା ଆଗରେ କହିନି ତ।
ଆଉ ତୁ ଚୁଇଁ ଆଗରେ କହୁଛୁ?
କ'ଣ ଚୁଇଁ ଆଗରେ କହୁଛି? ସିଏ ମତେ ମିଲି ମତେ ଫୋନ କଲା, କହିଲା ହେଲା ତମେ ଆସିବ କେତେବେଳକୁ? ମୁଁ କହିଲି ହଁ ବାବା ତ ଯାଇଛନ୍ତି ହାଟକୁ, ଆସିଲେ ଆମେ ଯିବୁ। ନା ଯଦି ଆସିବ ତାହେଲେ ଚୁଇଁର ଚୁଇଁ ପପୁ ଗେଲୁନି ସମସ୍ତେ ଆସିବ।
ଆମ କଥା ଆମେ କଥା, ଆମେ କାହା କଥା କହିପାରିବୁ? ସିଏ କଣ ଆମ ଘରେ ଅଛି?
ତାକୁ ଶୁଣୁଛୁ ଝିଅ? ମୁଁ କହିଲି ନା ଆଉ ଚୁଇଁ ପପୁ ଯିବେନି, ସିଏ ହେଲା ଇଏ କରୁଛି।
ନାଇଁ ପାଟି ନୁହେଁ ଯେ କ'ଣ, ସିଏ ତ କହିଦେଲା କହିଦେଲା, ତୋ ଆଗରେ କହିବା କ'ଣ ଦରକାର?
କ'ଣ ମୁଁ କହିଲି ତା ଆଗରେ ଯେ?
କିଛି ନା କିଛି, ତୁ କ'ଣ ଆମ ପାଖରେ ଅଛୁ ଆମେ ସାଥିରେ ଯିବାକୁ? ତ ତୁ ତୋ ଶାଶୁ ଘରେ ଅଛୁ, ଯେତେବେଳେ ସୁବିଧା ପଡ଼ିବ କ'ଣ ହବ, ତୁ ଆମ ପାଖରେ ସାଥିରେ ଯିବୁ କି ଅଲଗା କଥା, ଯାହା ସେ କଥା।
ତମେ ମତେ କାହିଁ କହୁଛ କଥା ନଟପଟ କରୁଛ ଏପଟ ସେପଟ, ଆ କଥା ତା କଥା ଆଗରେ କହୁଛ? ମୁଁ କ'ଣ ତମେ ତ ନ ବୁଝି କହୁଛ ଏ କଥା?
ଯେତିକି କଥା ଆକୁ କହିଲି, ଆମ ଗୋଟେ କିଛି ହବା ଯେ ସେ ବୋଉ ମୋ ସାଥିରେ, ବୋଉ ସାଥିରେ ଯିବି।
କଣ କହିଥିବ? କ'ଣ ସିଏ ତ ତା ଝିଅ ଜନ୍ମଦିନକୁ ଗଲାନି ବୋଲି ପପୁ ତାକୁ ରାକ୍ଷୀ ପୂର୍ଣ୍ଣିମାକୁ ଛାଡ଼ିଲାନି ରାକ୍ଷୀ ବାନ୍ଧିବାକୁ। ସେ ତ ଆସିଥିଲା ମୋ ସାଙ୍ଗରେ ଯାଇଥାନ୍ତା, ରାକ୍ଷୀ ବାନ୍ଧିବାକୁ ଯାଇଥାନ୍ତା, ରାକ୍ଷୀ ବାନ୍ଧିକିରି ଭାଇ ହାତରେ ଆସିଥାନ୍ତା। ସେଇଥିପାଇଁ କହିଲା ନା ମୋ ସ୍ୱାମୀ ମନା କରୁଛି, ମୋ ଝିଅ ଜନ୍ମଦିନକୁ ମୋ ଭାଇ ଭାଉଜ ଆସିଲେନି ମାନେ ମୁଁ ବି ରାକ୍ଷୀ ବାନ୍ଧିବାକୁ ଯିବିନି ତାଙ୍କ ଘରକୁ, ମୁଁ ପଠେଇ ଦେଇ ପଛେ ମୁଁ ଯିବିନି, ମୋ ସ୍ୱାମୀ କଥାରେ ମୁଁ ଯିବି ନା। ମୁଁ କହିଲି ତୋ ସ୍ୱାମୀ କଥାରେ ଯିବୁ। ସେଇ କଥାଟା ସେ ଥିଲା ବୋଲି ମୋତେ ମିଲି ଆଜି କହିଲା, ଚୁଇଁର ପପୁର ସମସ୍ତେ ଆସ। ମୁଁ ତାଙ୍କୁ ସବୁ କହି ସମସ୍ତିକି, ମୁଁ କହିଲି ସିଏ ତ ମୋଟେ ରାଜି ହଉନି ଯିବ ବୋଲିକା ପପୁ। ଆଉ
ଘରେ ରୋଷେଇ କରୁନି, ତା ବାପ ଘରେ ଖାଇବାକୁ ଯାଉଛି, ସେ କାହିଁକି ଏଠି ମନା କରୁଛି?
ମୁଁ କହିଲି ପପୁ ତ ରାଜି ହଉନି ଆସିବାକୁ, ଆଉ ଚୁଇଁ ଯଦି ଆସିବ ଚୁଇଁ ଯାଆନ୍ତା ଯେ, ଆଉ ପପୁ ଏଇନେ ତାକୁ ଛାଡ଼ିବନି। ସିଏ ଯଦି ଆମ ଘରକୁ କୋଉଦିନ ଆସିବ ଆମ ଘରଠୁ ମୋ ସାଙ୍ଗରେ ଯିବ। ନା ସେମାନେ ରାଜି ଅଛନ୍ତି ଆସିବାକୁ, ତମେ ଖାଲି ସେଇ କଥାକୁ କହୁଛ, ତମେ ମନା କରୁଛ। ମୁଁ ସେ ଚୁଇଁକି ପଚାରିବି ନା? ମୁଁ କହିଲି ତୁ ତ ରାଜି ଅଛି ଯିବାକୁ, ମୋ ଆଗରେ କେମିତି ଗୋଟେ କଥା କହୁଛୁ? ସିଏ କାହିଁ ମୋତେ ଖରାପ ହେବ? ମୋର ଦୋଷ ହେଇଗଲା, ତମେ ସିଆଡ଼ୁ ଆସିଗଲ ମୋତେ କହିଲ ତୁ ନଟର ପଟର କରୁଛୁ, କଳି ନଗଉଛୁ।
ତମେ ଆଉ କାହାକୁ ଶସ୍ତା ଦେଖିନା, ମତେ ଶସ୍ତା ଦେଖିଛ, ସବୁବେଳେ ମତେ ହିଁ କହିବ।
ହଁ, ତୁ କହ, ତତେ କାହିଁକି ତତେ ଭଲ କହିଲେ ଯଦି ଖରାପ?
କଣ ମତେ ଯୋଉ ଏଇ ଯୋଉ କଥାଟା କହିଲେ, ୱାର୍ଡଟା ଯୋଉ କଳି
ବିଲକୁଲ ତା କଥା ଆଗରେ ନୁହଁ, ଆଗରେ ତା ଆଗରେ ନୁହଁ। ଆମେ ଜାଣିଛୁ, ପିଲାଙ୍କୁ ଭଲ କି ଚିହ୍ନିଛେ। ଏତେ ଥର ହେଲେ ମରିବୁନି ତୁ, ଦିନେ ମନକୁ ମନ ମରିବୁ।
ହଁ, ମୁଁ ମରିଗଲେ ତମ ମନ ଶାନ୍ତି ହେଇଯିବ।
ଏତେ ଅଜ୍ଞାନ କରୁଛୁ ତୁ, ସେମିତି ନ ମରିବୁ ନା ତ 7 7 14 ଥର କରି ତୁ କଷ୍ଟ ପାଇ ମରିବୁ ହେଲା। ତୁ ଗୋଟେ ନଟପଟ କଥା, ମୁଁ ସବୁବେଳେ ଯୋଉ କଥା ମନା କରି ସେଇ କଥା କରିବି।
ହଁ, ମୁଁ ମଲେ ମରିବି ଯା।
ଯା।
ମୁଁ ମରିଗଲେ ତମ ମନ ଶାନ୍ତି ହେଇଯିବ।
ଯା, ମୁଁ କହିଲି ତୋ ସହିତ ମୋର କିଛି ସମ୍ପର୍କ ନାହିଁ, ଯା। ତୋ ରାନ୍ଧିଲେ ମୁଁ ଛୁଇଁବିନି, ତୁ ଇଏ କର ମୁଁ ଛୁଇଁବି, ଯା। ଆଜ୍ଞା, ଗୋଟେ ପାଲା କରୁଛୁ, ଗୋଟେ ଛୋଡ଼ା କେଡ଼େ ମା କେ ପାଗଳ ତୁ ଛୁଆ କେଡ଼େ ତୁ? ତୁ 100 ବାର କହିଲି, କାହା ସହିତ ଆମର କନଭରସେସନ ନାହିଁ। ମୁଁ ଯୋଉ ଯାହା କହିବି ସେୟା ଯିଆ, ଯାହା ଭଲ ମନ୍ଦ ହବ ମୁଁ ସେଟା ଭାଗ ହେବି। ମନ ଇଚ୍ଛା ଚଣା ଶୁଣା କାମ ଇଏ, ତା ମନ କାହିଁ ବିଷ ଭରିବୁ, ଆ ମନ କାହିଁ ବିଷ ଭରିବୁ?
ମୁଁ କଣ ବିଷ ଭରିଲି କିଆ? ସିଏ ତାଙ୍କ ଭିତରେ କଥାବାର୍ତ୍ତା ହେଇବ, ମତେ କହିବ ନା ତୁ ତମେ ମନା କରୁଛ। ସିଏ କହୁଛି, ସିଏ ନିଜେ କହୁଛି ଯେ ନାଇଁ, ମୋ ସ୍ୱାମୀ ମନା କରୁଛି, ମୁଁ ଯଦି ଯିବି ଏକୁଟିଆ ଯିବି ପଛେ ସିଏ ନ ଯାଇନା ଭଳିଆ ଯିବି।
ମୁଁ ତାକୁ କହୁଛି ଯିବାକୁ, ମୁଁ ତାକୁ କହୁଛି ଯିବାକୁ। ଆମ କଥା ଆମେ ଯିବା, ଆମେ ବୁଝିବା, ଆମେ ଯାହା କରିବା। ସିଏ ଆମେ ଯିବା ଗଲା, ଆମେ କହିପାରିବୁନି, ତାଙ୍କ କଥା କହିପାରିବୁନି। ସିଏ ତା ଶାଶୁଘର କଥା, ସେ ତା ଭଲ ମନ୍ଦ ତା କଥା ସିଏ ବୁଝୁ। ଆମେ କହିପାରିବୁନି, ତାର କାମ ଅଛି କ'ଣ ଅଛି କି ଗଲା ଏକା ପାଦେ, କେହି କାହାକୁ ଦୋଷ ଦେବାର ନାହିଁ। ହେଁ, ଗୋଟେ କଥା ଅଛି।
କଣ ନଟପଟ କଲି? ଖାସ ସେଇ ନଟପଟ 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 କହିଯାଉଛ।
ବିଲକୁଲ ଯୋଉ କଥାଟା ପସନ୍ଦ ନୁହଁ ସେଇ କଥା ଗୁଡ଼ା, ଛି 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 ଛି। କୋଉ କୋଉ ବୋଉ ତୋତେ ଭଲ ପାଇବ, କୋଉ ବୋଉ ତୋତେ ଭଲ ପାଇବ? ତୋ କଥା ଗୁଣ ଗୋଟେ ଧରି ଦେଇକି ଗଲା ସବୁ, ତୁ ଯେତେ ଭଲ କହ।
ଆଉ ମତେ କାହିଁ ଭଲ ନ ପାଆନ୍ତୁ, ତମକୁ ଭଲ ପାଆନ୍ତୁ।
ହଁ, ଯା, ତୁ ଭଲ ପାଆନ୍ତୁ, ତୁ ଯାହା କରୁଛୁ କର, ମତେ କିଛି କର ଯା। ଆଜ୍ଞା, ମଣିଷ ଥିଲା ଗୋଟେ ଥର ସୁଧୁରିଯିବ, ଯାହା ହବ। ରାନ୍ଧିବା ଦେଇଦେଲେ ସ୍ୱର୍ଗକୁ ଗଲା। ରାନ୍ଧିବା ଯାର ମାଇପ ମରିଯାଉଛି, ସିଏ ତା ମାଇପ ସହିତ ବାଜି ଯାଉଛି। ଛୋଟ କଥା କହୁଛୁ ଗୋଟେ ରାନ୍ଧିବାଡ଼ି ରାନ୍ଧିବାଡ଼ି। ମୁଁ କୋଉଠି ମାଗି ଯଦି ଖାଇବି, ନହେଲେ କୋଉ ହୋଟେଲରେ ଯାଇ ଖାଇବି। ତୁ ରାନ୍ଧିବାଡ଼ି କଥା ସବୁବେଳେ କ'ଣ କହୁଛୁ? ମୁଁ ହାତ ପୋଛୁନି ନା ତୁ ମୋତେ ପୋଷୁଛୁ ବା? ରାନ୍ଧିବାଡ଼ି କଥା କହୁଛୁ। ଛୋଡ଼ା ସବୁ କଥା କହୁଛୁ ଗୋଟେ ରାନ୍ଧିବାଡ଼ି କଥା। ତାର ମାଇପ ନାହିଁ ଆଉ ସିଏ ବସୁନି ଦୁନିଆଟାକୁ। ଯିବା ପୁଅ ବୋଉଙ୍କ ପାଖକୁ ଯିବାର ସ୍ନେହ ମମତା ନୁହଁ ଏଇଟା। ଏଇଟା ହେଲା ଏଇଟା କୃତ୍ରିମ ମମତା ଏଇଟା। ଆମର ଯିଏ ଲୋକ ଜାଣିବେନି, ପୁଅ ଝିଅ ବନ୍ଧୁ ବାନ୍ଧବ ନେଇକି ଯିବ ଇଏ। ଆମର ଆମେ ଆଇଲୁ, ତାଙ୍କ କଥା କହିପାରିବୁ। ସିଏ ମୁଁ ତାକୁ ଫୋନ୍ କଲି, ତାଙ୍କ ବ୍ୟସ୍ତରେ ସିଏ ଗଲା ଏକା ବାଟେ, ଯେଝା କାକୁଡ଼ି ବାଟରେ କାକୁଡ଼ି, ଛୁରୀ ବାଟରେ ଛୁରୀ। ଆମେ କାହିଁ ଛୁରୀ କାକୁଡ଼ି ହେବା? ଆମକୁ କାହିଁ କିଏ ଦୋଷ କରିବ? ହେଁ, କହିଲେ ମୋର ଦୋଷ। ଆମେ ଜାଣିଛୁ ପୁଅ ଆମର ନୁହେଁ କି ଝିଅ ଆମର ନୁହେଁ। ଝିଅ ହେଲା ତାଙ୍କ ଶାଶୁ ଶ୍ୱଶୁର ଅକ୍ତିଆର, ପୁଅ ହେଲା ତା ଅକ୍ତିଆର। ଆମେ କାହିଁ କାହା ଦୋଷ ମୁଣ୍ଡିଆ କ'ଣ ଦରକାର? ଆମେ ସମସ୍ତଙ୍କର ଭଲ। ତତେ ପସନ୍ଦ ଲାଗୁଛି କଥା ହେଇକି ତୁ ଟାଇମ୍ ପାସ୍ କରୁଛୁ। ତୁ ତା ଭିତରୁ କଥା ଯିଏ ନେବା କଥା ସିଏ ନେବ, ଭଲ ମନ୍ଦ ହେବା କଥା ସିଏ ବୁଝିବ। ତୋତେ କହିଲେ ତୁ କହୁଛୁ ମୁଁ ରୋଷେଇବାସ କରିକି ଦେବିନି। ହଁ, ତ ରୋଷେଇବାସ କରିକି।
ସକାଳୁ ଏତେ ମନ ଖୁସିରେ ଭାବିଥିଲି ନାତିର ଜନ୍ମଦିନ, ଦୁଇ ଜଣ ଯାକ ଯିବୁ ସିଆଡ଼େ ବୁଲିବାଲିକି ଆସିବୁ, କେକ୍ଟେ ନେବି। ଝିଅ ବି ଫୋନ୍ କରି କହିଥିଲା କେକ୍ ନେବା ପାଇଁକା। ଆଉ ଲାଷ୍ଟକୁ ଏତିକି କଥା ମୋତେ ଶୁଣିବାକୁ ପଡ଼ିଲା। ମୋର କିଛି ବି ଦୋଷ ନାହିଁ। ଏଇ ଭିଡ଼ିଓରୁ ଯଦି କିଛି ଆପଣମାନେ ସାଙ୍ଗମାନେ ବୁଝିପାରୁଥିବେ, ବୁଝିପାରୁଥିବେ, ନ ଯଦି ନ ବୁଝିପାରୁଛନ୍ତି କିଛି, ମୋତେ କମେଣ୍ଟରେ ଜଣେଇଲେ ମୁଁ ଆଉ ଥରେ କହିକି ଆପଣମାନଙ୍କୁ ସବୁ ବୁଝେଇଦେବି କ'ଣ ହେଇଛି, କ'ଣ ପାଇଁ ସେ ମୋତେ ବକିଲେ, ମୁଁ କ'ଣ ପାଇଁ କାନ୍ଦିଲି। ଆଉ ଏମିତି ୟା ପରେ ପୁଣି କ'ଣ ହେଲା କାଲି ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଏତେ ସବୁ କଳିକଜିଆ ହେଲା ପରେ, ମୁଁ କାନ୍ଦିଲା ପରେ ସେ ମୋତେ ନେଇକିରି ଗଲେ ନା ନାହିଁ, ପୁଣି ରୋଷେଇବାସ ହେଲା ନା ନାହିଁ, ଆମେ ଦୁଇ ଜଣ ଯାକ ସାଙ୍ଗ ହେଇ ଖାଇଲୁ ନା ନାହିଁ। ସେ ତ ମୋତେ ଏଇଲି କହିଲେ, ଆପଣମାନେ ଶୁଣିଲେ, ମୁଁ ତୋର ମୋର କିଛି ସମ୍ପର୍କ ନାହିଁ, ମୁଁ ତୋ ହାତରୁ ପାଣି ଛୁଇଁବୁନି। ହଁ, ମୁଁ ତାଙ୍କୁ କହିଲି, ହଁ, ମୁଁ ଖାଲି ରାନ୍ଧିବାଢ଼ି ଦେଉଥିବି, ତୁମେ ଖାଲି ଖାଉଥିବ, ଏତିକି କଥା କହିଛି। ଏଠି ସବୁ ସ୍ତ୍ରୀମାନେ ଏମିତି କୁହନ୍ତି। ତ ମୁଁ ବି ଟିକେ ଜାହିର ଦେଖେଇକି କହିଦେଲି, କିନ୍ତୁ ତାଙ୍କୁ ମୋ କଥା ଭଲ ଲାଗିଲାନି। ଲାଷ୍ଟକୁ କହିଲେ ତୁ ମରିଗଲେ।